ପୁଣି ବଣ୍ଟନ ହେବ ଆୟୁଷ୍ମାନ କାର୍ଡ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ ପାଇନାହାନ୍ତି, ତେବେ ଜାଣି ରଖନ୍ତୁ, ଆପଣଙ୍କ ଗ୍ରାମର ଆଶାକର୍ମୀମାନଙ୍କ ପାଖକୁ ନୂଆ କାର୍ଡ ମଧ୍ୟ ପୁଣି ଆସିସାରିଛି, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ମଧ୍ୟ ବଣ୍ଟନ କରାଯାଇଛି। ତେବେ କିଛି ଦିନ ପୂର୍ବରୁ କିଛି ହିତାଧିକାରୀମାନଙ୍କୁ ଆୟୁଷ୍ମାନ କାର୍ଡ ମିଳିଥିବା ବେଳେ ବହୁତ ହିତାଧିକାରୀ ମଧ୍ୟ ବାକି ରହିଯାଇଥିଲେ। ଏବେ ସେମାନଙ୍କୁ ମଧ୍ୟ ଆୟୁଷ୍ମାନ କାର୍ଡ ହେବ ବଣ୍ଟନ। ଏନେଇ ଆସିଗଲା ଆଉ ଏକ ନୂଆ ସୂଚନା। ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣ ଜାଣିଛନ୍ତି, ପୂର୍ବ ରାଜ୍ୟ ସରକାରଙ୍କ ତରଫରୁ ବିଏସ୍କେୱାଇ କାର୍ଡ ବଣ୍ଟନ କରାଯାଉଥିବା ବେଳେ ଏବେ ନୂଆ ସରକାରଙ୍କ ଦ୍ୱାରା ବଣ୍ଟନ ହେବାକୁ ଯାଉଛି ଆୟୁଷ୍ମାନ ଯୋଜନା। ଅର୍ଥାତ୍ ଏହି ଆୟୁଷ୍ମାନ କାର୍ଡ କେନ୍ଦ୍ର ସରକାରଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ତରଫରୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ଶୁଭାରମ୍ଭ କରାଯାଇଥିଲା। ତେବେ ଦୁଇଟି ଯୋଜନା ମିଶି ଗୋଟିଏ କାର୍ଡ ଅର୍ଥାତ୍ ଆୟୁଷ୍ମାନ କାର୍ଡ ମଧ୍ୟ ବଣ୍ଟନ କରାଯାଉଛି। ତେବେ ଏହି ମଧ୍ୟରେ ଅନେକ ହିତାଧିକାରୀ ପାଇନାହାନ୍ତି ଆୟୁଷ୍ମାନ କାର୍ଡ। ହେଲେ ସେମାନଙ୍କୁ ଏବେ ବଣ୍ଟନ ହେବାକୁ ଯାଉଛି ଆୟୁଷ୍ମାନ କାର୍ଡ। ଅର୍ଥାତ୍ ପ୍ରତି ଗ୍ରାମମାନଙ୍କରେ ପଠାଯାଇଛି ଆୟୁଷ୍ମାନ କାର୍ଡ। ସେମାନଙ୍କର ଆଶାକର୍ମୀଙ୍କ ଦ୍ୱାରା ପ୍ରତି ହିତାଧିକାରୀକି ମଧ୍ୟ ବଣ୍ଟନ କରାଯିବ। ଏହା ମଧ୍ୟ ସମ୍ପୂର୍ଣ୍ଣ ମାଗଣା। ତେବେ ଏଥିପାଇଁ ଯଦି ଆପଣଙ୍କୁ କେହି ପଇସା ମାଗୁଥାନ୍ତି, ତେବେ ଏଥିପାଇଁ ଆପଣ ମଧ୍ୟ କମ୍ପ୍ଲେନ୍ କରିପାରିବେ, ଯାହାକି ସରକାରଙ୍କ ତରଫରୁ ପୁରା ମାଗଣାରେ ପୁଣି ବଣ୍ଟନ ହେଉଛି ଆୟୁଷ୍ମାନ କାର୍ଡ।